ଏଇ କ'ଣ ହେଇଛି ରେ ତୋର? ଦେଖି କିଏ ବାଡ଼ି ଦେଲେ ବୋଧେ ତାକୁ, ବାଡ଼ି ଦେଇଛନ୍ତି ବୋଧେ। ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଜଗନ୍ନାଥ କୃପାରୁ ଆପଣ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଆମର ଅଛି, ଦୁଇଟି ବତକ ଥିଲା, ବତକ ଉପରେ ବ୍ଲଗ୍ଟି ହେଇଛି। 2 ଦିନ ହେଲାଣି ବହୁତ କଷ୍ଟ ମିତା ପାଇଲାଣି। ତ ବତକ ଦୁଇଟା କ'ଣ ହେଇଛି କେଜାଣି, ଗୋଟେ କାଲିଠାରୁ ଆଉ ଖାଇବା ଖାଉନି, ଟୋଟାଲ ଖାଉନି, ପାଣି ପିଉନି। ଆଗରେ ଯାଇକି ପାଣି ତା ପାଇଁ ଗୋଟେ ପୋଖରୀ ଭଳିଆ କରା, ଛୋଟଟେ ଗାଡ଼ିଆଟେ କରାହେଇଛି, ପାଣି ଦିଆହେଉଛି, ସେ ପାଣିରେ ବି ପହଁରା ପହଁରି କରେ। ଆଉ 2 ଦିନ ହେଲାଣି ଫାଇନାଲ୍ ଆଉ କିଛି ବି ଖାଉନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମିତା ତ ବେକ ସାଇଡ଼୍ରେ ଦେଖେ, ବେକରେ ଦେଖେ।
କୁଡ଼ୁକିରେ ହେଲ ତୋର କହ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମିତା କେମିତି ତାର ଯୋଉଠି ହେଲେ ବି ଇଏ ଗରମ ହେଇଯାଉଛି। ଆରେ ତାକୁ ଜ୍ୱର ହଉନି ରେ, ତାକୁ କୁକୁର ଧରି ଦେଇଥିବ, ନଚେତ କିଏ ବାଡ଼େଇ ଦେଇଥିବ। ଦେଖ, ସେ ମୁଣ୍ଡରେ ଯିଏ ବାଡ଼େଇ ଦେଇଥିବ, ସେ ସେଥିପାଇଁ ଗରମ ହେଇଯାଉଛି। ଆରେ ପୁଅ ହେରିକା ବାହାର କର, ତୁ ଛାଡ଼ ତାକୁ, ପୁଅ ହେରିକା ବାହାର କରିଦେ, ଟ୍ୟୁସନ୍ ସମୟ ହେଲାଣି। ସବୁଦିନ ତାଙ୍କର ଗୋଟେ ନଟଙ୍କି ଚଲେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ଆମ ବତକ। ବତକ ଫ୍ରି ନାହିଁ, 2 ଦିନ ହେଲାଣି ଫ୍ରି ନାହିଁ, ଏବେ ଟିକେ ଏମିତି ହେଉଛି। ତ ତା ମୁଣ୍ଡଟା ଗରମ ମତଲବ କି ତାକୁ କୁକୁର ଧରିଥିବ, ନହେଲେ ତ କିଏ ଗୋଟେ ବାଡ଼େଇ ଦେଇଥିବେ। ଧାନ ଦୁଇଟା ଦେଲୁ। ଆ ଆ ଆ ନା, ସେ ଚାଲିଗଲେ ସିଆଡ଼େ। ସେ ଗାଡ଼ିଆଟାରେ ପାଣି ଭରିଦେଲେ ସେ ସେଇଠି ଗାଧନ୍ତି। ଜଲ୍ଦି ବାହାରେ, ଜଲ୍ଦି ବାହାରେ। ଏତେ ବଡ଼ଟେ ଛୁଆଟା ହେଲାଣି, ତା ମୁଣ୍ଡ କୁଣ୍ଡେଇବାକୁ ପଡ଼ୁଛି। ତମ ଯେଉଁ ରଙ୍ଗ, ବାହାରେ ପୁଅ, ବାହାରେ, ଜଲ୍ଦି ବାହାରେ। ଟମି ଦେଖିଲୁ? ଆବେ ଟମି କିଛି ଖାଇବାକୁ ଦେଇନ କି? ଟମିକି ଖାଇତେ ଦେଇତେ ପଡ଼ିବ ଭାଇ। ବିସ୍କୁଟ ଖା, ଚାଲ, ଟାଇମ୍ ହେଇଗଲାଣି, ଚାଲ ଚାଲ। ଦେଖିପାରିଲେ ଫ୍ରେଣ୍ଡସ୍, ଇଏ ହେଉଛି ମଣ୍ଟୁ ଚିଣ୍ଟୁ, ଦୁଇ ଭାଇ ଯାକ ବାହାରିଲେ ଏବେ ଟ୍ୟୁସନ୍ ତାଙ୍କୁ ଛାଡ଼ିବା ପାଇଁ। ଆରେ ଟମି କୁଆଡ଼େ ଆସିଛି? ଦେଖ ଦେଖ ଦେଖ, ଟମି ତା ପଛେ ପଛେ ଯାଉଛି। ସେ ବି କ୍ଲାସ୍, ସିଏ କ୍ଲାସ୍ ଛୁଟି ହେବ ତ ଇଏ ଯାଇ ଶୋଇଥିବ ସେଠି। ଦୌଡ଼ୁଛୁ କ'ଣ ପାଇଁ ବାବା? ଧୀରେ ଧୀରେ ଚାଲ। ଟମି, ଟମି, ସିଏ ତାଙ୍କ ପଛେ ପଛେ ପୁରା ଟ୍ୟୁସନ୍ ସରିବ, ସେ ଯାଇ ଆସିବ। ସେ ଆସିଲେ ପୁଣି ସେ ଖାଇଲେ ତାକୁ ଦିଆଯିବ। ଇଏ ହେଉଛି ମଣ୍ଟୁ ସୁନାଙ୍କର ଏଇଠି ଟ୍ୟୁସନ୍, ସ୍କୁଲରେ ହେଉଛନ୍ତି ଟ୍ୟୁସନ୍। ତ ଆଜି ଟିଚର୍ ବି ଏପର୍ଯ୍ୟନ୍ତ ଆସିନି। 6ଟା ବେଳେ ଆସିବା କଥା, 6ଟା ବେଳେ ଆସିନି ବୋଧେ, ତାଙ୍କର ଟିକେ ଲେଟ୍ ହେବ ନା ଆଜି ବନ୍ଦ ଅଛି କହିହେବନି, ଫୋନ୍ କଲେ ଜଣାପଡ଼ିବ। ଏ ପୁଅ ଚନ୍ଦନ, ଆସ ବାବା, ଆସେ, ପଳେଇ ଆସ, ପଳେଇ ଆସ। ଖାଲି ଦୌଡ଼ୁଛ, ଖାଲି ଖେଚଡ଼ଟା ନା ତୁ। ଆସ ବାବା, ଆସ, ସାର୍ ଆସିନାହାନ୍ତି, ଆସ ଯିବା। ଇଏ ଫ୍ରେଣ୍ଡସ୍ ଦେଖିପାରୁଥିଲେ, ଏଇଠି ଦେଖ ଲକ୍ ହେଇଛି, ସେଇଠି ପଢ଼ୁଛନ୍ତି। ଆଉ ଚାଲ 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 ଚାଲ। ଇଏ ଥିଲା ଭାଇ ସ୍କୁଲ, ଦେଖିପାରୁଥିବେ ଏ ସ୍କୁଲ, ଏଇଠି ଟ୍ୟୁସନ୍। ମଣ୍ଟୁ ଚନ୍ଦନ ଏଇଠି ଟ୍ୟୁସନ୍। ବାପା ଆସ, ପଳେଇ ଆସ। କ'ଣ ସବୁବେଳେ ତାକୁ ଖାଲି ଇଏ କରୁଛୁ ତୁ? ତା ପାଇଁ ବୋଲି ଖାଇବା ପିଇବା ସବୁ ଭୁଲିଗଲୁଣି ଜଣା ପଡ଼ିଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ୟା ପାଇଁ ବୋଲି ତା ମନରେ ଭାରି ଦୁଃଖ। ଆଉ ଜମା ସେ ନାଇଁ ମୋ ଇଏ ଖାଇନି, ବତକ ଖାଇନି ମାନେ ମୁଁ ଖାଇବିନି, ଇଏ କରିବିନି, ତାର ବହୁତ ଗୋଟେ। ଆରେ ଦେଖେ କେଉଁଠି ଯଦି ହେଇଥିବ ମାଡ଼ ମାଡ଼, କାହିଁ କିଛି ଜଣାପଡ଼ୁନି। ମୁଁ ବି ଦେଖୁଥିଲି, ଜଣାପଡ଼ୁଛି କି? ଜଣାପଡ଼ୁନି ନା? ତ ଦେଖ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ବତକ ବାବା, ତାକୁ କିଛି ନା କିଛି ପ୍ରେସର୍ ଗୋଟେ ହେଇଛି ବୋଲି ସେ ସେମିତି 2 ଦିନ ହେଲା ଖାଉନି କି ପାଣିରେ ବି ପହଁରୁନି। କ'ଣ ହେଇଛି କେଜାଣି ତାର ଏମିତି। ତ ଫ୍ରେଣ୍ଡସ୍, ବହୁତ ଦୁଃଖର ବିଷୟ କି ବତକ ଗୋଟେ ଖାଉନି, ସେଥିପାଇଁ ମିତା ମନ ଦୁଃଖ। ସେ ଖାଉନି ମାନେ ମୋତେ ବି ଭଲ ଲାଗୁନି, ମୋତେ ଖାଇବାକୁ ଦେଲେ ମୋତେ ଖାଇବାକୁ ବି ଭଲ ଲାଗୁନି। ପଶୁ ପକ୍ଷୀ ଉପରେ ତାର ଭାରି ଧ୍ୟାନ। ତ ଫ୍ରେଣ୍ଡସ୍, ଦେଖିପାରିଲେ, ଇଏ ଥିଲା ଆମର ବତକ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଛାଡ଼େ ତାକୁ, ଛାଡ଼େ ଛାଡ଼େ, ମାଡ଼ ହେଇନି, ଜଣାପଡ଼ୁନି। ମୁଁ ଦୁଇଥର ଦେଖିଲିଣି, ତୁ ଏତେ ଥର ସମୟ ଦେଖୁଛୁ, ଜାଣିପାରିବୁନି। ସେଠି କ'ଣ ଜଣାପଡ଼ିବ? ହାଁ, କିଛି ଜଣାପଡ଼ିବନି ସେଠି।
ଛାଡ଼ିଦିଅ ତାକୁ। ତା ପାଇଁ ବୋଲି ପାଗଳ ହେଇଯିବ ଫ୍ରେଣ୍ଡ ସେ। ତ ଫ୍ରେଣ୍ଡ, ଏ ଟମି, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଆସ, ତଳକୁ ଆସ। ଉପରକୁ ଯାଉଛି। ସିଆଡ଼େ ବୁଲୁଥିବ, ଇଏ ଆସିକି ଉପରକୁ ଯାଇକି ସାମ୍ନାରେ ଯାଇ ଛିଡ଼ା ହେଇପଡ଼ିବ। ଆଖି ବନ୍ଦ କରିଦେଉଛି ମିତା ଦେ। ତା କଷ୍ଟ ହେଇଛି ରେ, କିଛି ନା କିଛି ହେଇଛି ଗୋଟେ ତାର, ସେଥିପାଇଁ ବୋଲି ସେ ସେମିତି ହେଉଛି। ଉକୁଣି ହେଇଯାଇଛି ନା କ'ଣ? ଉକୁଣି ଦେଖିଲା ଭଳିଆ ଦେଖୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ବତକ ପାଇଁ ବୋଲି ଆମ ଦୁଇ ଜଣଙ୍କ ମନ ଭାରି ଦୁଃଖ। ତଳି ପେଟ ଆଡ଼େ ହେଇଛି ମାଡ଼ କି? ଆରେ ବତକର ଯେଉଁ କ'ଣ କହିଲ, ଯଦି ମାଡ଼ ହେଇଥିବ ସେ ତଳି ପେଟରେ, ସେ ବଞ୍ଚିବନି। ଇଏ ବି ବଞ୍ଚିଲା ଭଳିଆ ମୋତେ ଲାଗୁନି ମିତା, ନା ଜମା ଲାଗୁନି। ଦେଖାଯାଉ। ପାଣିରେ ଗଦେଇ ଦେଇଛି ମିତା, ଟିକେ ଭଲ ଲାଗିବ ବୋଲି। କାହିଁ ବତକ ସବୁବେଳେ ପାଣିରେ ରୁହନ୍ତି, ତ ପାଣି ତା ଜୀବନ, ତ ତାକୁ ପାଣିରେ ଡୁବେଇ ଦିଆହେଇଛି। ଆରେ ଗୁଡ଼ୁ ବୋଉକୁ ଡାକେ, ଭାଉଜଙ୍କୁ ଡାକେ, ତୁ ଏକା ଖୁଆଇ ପାରିବୁନି। ଭାଉଜଙ୍କୁ ଡାକୁନୁ ସେମିତି। ହଁ ଗୁଡ଼ୁମା, ଦେଖିଲ, ତାକୁ ଟିକେ ଖୁଆଇଦିଅ, ଦୁଇ ଜଣ ଯାକ ମିଶିକି ଖୁଆଇଦିଅ। ଆରେ ଖାଇବା ଦେ, ଖାଇବା ଦେଇକି ପାଣି ଉଠେଇକି ରଖ। ସେମିତିରେ ସେ ଖାଇପାରିବନି, ତା ଜୀବନ କେମିତି ହେଇସାରିଲାଣି, ସେ ତାକୁ ଦେଉଛି ସେ। ଆରେ ସେମିତି ଖାଇବନି, ଦେଖି ପାଗଳିଲା। ଉପରକୁ ଉଠା। ଆରେ ଉପରକୁ ଉଠଉନୁ ତା ଥଣ୍ଟ, ଥଣ୍ଟ ଉପରକୁ ଉଠାରେ। ଜଣେ ଖୁଆଇ ଦିଅ, ଭାଉଜ ପାଣି ଢାଳି ଦେବେ। ହଁ ସେମିତି। ହଁ ଭାଉଜ, ପାଣି ଦିଅ। ହଁ ସେମିତି। ହଁ ବାସ୍ ବାସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାକୁ ପାଣି ଦିଆହେଉଛି। ପାଣିରେ ତାକୁ ଦେଖିବା, ପାଣିରେ ବତକ ତ ପାଣି ହେଉଛି ଜୀବନ, ତାକୁ ପାଣିରେ ଦେଇକି ଉଠା ହେଉଛି। ବହୁତ ବି ଚେଷ୍ଟା କରୁଛୁ ବଞ୍ଚିବ ବୋଲି, ଦେଖାଯାଉ ବଞ୍ଚିବ ନା ନାହିଁ। ବହୁତ ଚେଷ୍ଟା କରୁଛୁ ଭାଇ, 2 ଦିନ ହେଲାଣି ବହୁତ ଚେଷ୍ଟା କରୁଛୁ ଫ୍ରେଣ୍ଡସ୍। ଦେଖିବା। ସେତିକି ପାଣି ଦେ, ସେତିକି ସେତିକି ଦିଅ, ପାଣି ଅଧିକ ଦେ ନାରେ। ତା ପାଟି ପଟକୁ ଦଉନୁ, ତା ପାଟିରେ ଦେ। ଏବେ ସେଇଠି ଛାଡ଼ ନବେ, ମରିଯିବ। ଉଠା ତାକୁ, ଉଠା ଉଠା, ପାଣିରୁ ଉଠା। ହଁ। ଉପରକୁ ଉଠେଇକି ରଖ ତାକୁ। ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ କଥା, ଆଉ ଗୋଟେ ଆମ ବତକ ଦେଖୁଛେ କେଉଁଠି ଅଣ୍ଡା ଦେଉଛି। ସେଠି ପୁରା ଲାଟ୍ରିନ୍ ସାଇଡ଼୍, ଏଠି ଗୋଟେ ମାଟି ହାଣ୍ଡି ଅଛି, ମାଟି ହାଣ୍ଡି ସାଇଡ଼୍ରେ ଯାଇକି ଅଣ୍ଡା ଦେଇଛି। ଫ୍ରେଣ୍ଡସ୍, ଦେଖିପାରିଲେ, ଇଏ ହେଉଛି ବତକ ଅଣ୍ଡା।
ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଅରେକ ବ୍ଲଗ୍ରେ। ବାଏ।